ସିନେମାଟା କୌଣସି ବାଦ ଏମିତି ନୁହଁ। ସିନେମାର କିଛି ଭାଷା, ସିନେମାର କୌଣସି ବାଦରେ କିଛି ନାହିଁ, ତାର କିଛି ଭାଷା ନାହିଁ। ସିନେମାର ଭାଷା ହେଉଛି ସିନେମା। ସିନେମା ଗୋଟେ ଭିଜୁଆଲ ମିଡ଼ିୟମ। ଆମର ଓଡ଼ିଶାର ଆମର କଲଚର, ଆମର ରହନ ସହନ, ଏଇଟାକୁ ବହୁତ ଜଲ୍ଦି ଆଉ ବହୁତ ସ୍ପିଡରେ ଯଦି କୌଣସି ମାଧ୍ୟମ ସାରା ପୃଥିବୀରେ ପହଞ୍ଚେଇ ପାରିବ, ସେଇଟା ପେନିଟ୍ରେଟ୍ କରିପାରିବ, that is cinema. Actually ଦେଖନ୍ତୁ, ସମସ୍ତେ ନିଜ ନିଜ ଷ୍ଟାଇଲରେ ଆମର ଏଇ ମାଇଣ୍ଡ ଗେମ୍ ଫିଲ୍ମଟାକୁ ସପୋର୍ଟ କରୁଛନ୍ତି। Because ଯେତେବେଳେ ସମସ୍ତେ ଦେଖିଲେ ଯେ ଏଇ ଫିଲ୍ମଟା ହଲ୍ରୁ ଓହ୍ଲେଇଗଲା, ମନୋଜ ମିଶ୍ରକୁ ବ୍ୟାନ୍ କରିଦିଆଗଲା, ସାରା ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ଏଥିରେ ଖାଲି ନରସିଂହ ବାବୁଙ୍କ କଥା ନାହିଁ, ଦକ୍ଷିଣ ଓଡ଼ିଶାରୁ ବି ଲୋକ କହୁଛନ୍ତି ଯେ ଆମେ ଏଇଭଳିଆ ସପୋର୍ଟ, ମାନେ ସପୋର୍ଟ କରିବାର ଷ୍ଟାଇଲ ଯାହାର ଯେମିତି, ସେମାନେ ସେଇ ଷ୍ଟାଇଲରେ କରୁଛନ୍ତି। ମାନେ ସେଟା ମୋର କଥା ନୁହଁ, ଏଇଟା ମୁଁ ସେ କଥା ସବୁ କହୁନାହିଁ। ଏଇଟା ଯିଏ ଆପଣ ଯେମିତି ସପୋର୍ଟ କରିବେ ଆପଣଙ୍କ ଷ୍ଟାଇଲରେ କରିବେ, ସେ ତାଙ୍କ ଷ୍ଟାଇଲରେ ସପୋର୍ଟ କଲେ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ଜାଣିନି, ସେମାନେ କିଛି ଦୁଇ କିଛି ଫିଲ୍ମ କରିଦେଇକି ତାପରେ ନେତା ହେଇଯାଇ ପାରନ୍ତି କି କ'ଣ, ଭବିଷ୍ୟତ ସେମାନେ ସେଇଠି ଦେଖୁଛନ୍ତି। Because ଏଇଠି ସିନେମାରେ ସେମାନଙ୍କୁ କିଛି ବହୁତ ଯେ ସାରା ଡିଷ୍ଟ୍ରିବ୍ୟୁଟର ଯୋଉ ଅଛନ୍ତି ଆମ ଓଡ଼ିଶାର, ସମସ୍ତଙ୍କୁ ସରକାର ବସାନ୍ତୁ ଆଉ ଅପିଲ କରନ୍ତୁ ଯେ ଆମର ସବୁ ଓଡ଼ିଆ ସିନେମା ଗୋଟିଏ ମାସ ପର୍ଯ୍ୟନ୍ତ, ଚାହେ କିଛି ବି ହେଇଯାଉ, ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ ଗୋଟିଏ ମାସ ପର୍ଯ୍ୟନ୍ତ ହଲ୍ରୁ ପ୍ରାଇମ୍ ଟାଇମ୍ରୁ ହଟେଇବନି।